ଦିଲ୍ଲୀରେ ବସିଲା ମୋଦି, ମୋହନ ଓ ମନମୋହନ ବୈଠକ। ବଢ଼ିଲା ଚର୍ଚ୍ଚା, ସମ୍ପ୍ରସାରଣ ହେବ କି ମନ୍ତ୍ରିମଣ୍ଡଳ? ଓଡ଼ିଶା ଛାଡ଼ି ଏବେ ଦିଲ୍ଲୀରେ ହେବ ନୂଆ ଓଡ଼ିଶାର ନିଷ୍ପତ୍ତି। ମନ୍ତ୍ରିମଣ୍ଡଳର ନବକଳେବରରେ କିଏ ରହିବେ ତା ନେଇ ବଢ଼ିଲା ଚର୍ଚ୍ଚା। ରାଜ୍ୟ ମନ୍ତ୍ରିମଣ୍ଡଳର ନବକଳେବର, କିଏ ରହିବେ କିଏ ବାହାରିବେ ସେ ନେଇ ଚାଲିଛି ଚର୍ଚ୍ଚା ଓ ଆଲୋଚନା। ଗତକାଲିଠୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ଥିବାବେଳେ ଆଜି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ 3 ଦିନିଆ ଗସ୍ତରେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। କେନ୍ଦ୍ରୀୟ ନେତାଙ୍କ ଭେଟିବା ନେଇ କାର୍ଯ୍ୟକ୍ରମ ରହିଥିବା ସହ ରାଜ୍ୟ କମିଟି ଓ ବୋର୍ଡ ନିଗମ ନେଇ ହୋଇପାରେ ଆଲୋଚନା। ତେବେ ଏନେଇ ବର୍ତ୍ତମାନ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତେବେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଶୀର୍ଷ ନେତୃତ୍ୱମାନେ ଆଲୋଚନା କରିବା ସହ କାହା ଉପରେ ଦଳ ଭରସା କରିବ ଓ କାହାର କାର୍ଯ୍ୟଦକ୍ଷତା ଦେଖି ଦାୟିତ୍ୱ ଦିଆଯିବ ତାହା ଆଗାମୀ ଦିନରେ ଜଣାପଡ଼ିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଏ ଯେଉଁ 600 କେତେ ଅଛି ଆଉ 400 କେତେ ଅଛି, ୟା ଉପରେ ଆମର ଆଲୋଚନା ହେଲା ଏବଂ ଯେଉଁ ହାୟର ଲେଭେଲ୍ କମିଟି କରାହେଇଛି, କିଛି ସମୟ ସେମାନେ ଚାହୁଁଛନ୍ତି। ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ସେଇଠି, ଆମର ହାୟର ଏଜୁକେସନ୍ ଅଛନ୍ତି, ମାସ୍ ଏଜୁକେସନ୍ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଏକଜୁଟ ହେଇକିରି ବସିଲେ ଯାଇକିରି ସେ ଫାଇନାଲଟା ହେବ। ନିଯୁକ୍ତି ନାହିଁ, ତାଙ୍କୁ କ'ଣ ଦିଆଯିବ କ'ଣ ନାହିଁ, ପେନସନ୍ ତାଙ୍କର ଏସବୁ ଅଛି। ସେଥିପାଇଁ ସେମାନେ କିଛି ସମୟ ମାଗୁଛନ୍ତି, ତାଙ୍କୁ ସମୟ ଦେଇଛୁ, ସମୟ ପରେ ଯାହା ଯେମିତି ହେବ। ନାଇଁ, ଟି ସୁପ୍ରିମକୋର୍ଟର ତ ଦେଇଛନ୍ତି ସେଇଟା ଉପରେ, ତାପରେ ସରକାର ତର୍ଜମା କରୁଛନ୍ତି, ସେଥିରେ ଆଲୋଚନା କରିବାର ଆମର କ'ଣ ଅଛି? ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ, ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ ନାହିଁ।
ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମଧ୍ୟ ଭିନ୍ନ ମତ ଦେଇଛନ୍ତି ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ତାଙ୍କ କହିବା ମୁତାବକ କାହାକୁ ଦାୟିତ୍ୱ ଦେବେ ଓ କାହାକୁ ନ ଦେବେ ତାହା ସମ୍ପୂର୍ଣ୍ଣ ଦଳର ନିଷ୍ପତ୍ତି ଓ ଆଗାମୀ ଦିନରେ ଯଦି ଦଳ ତାଙ୍କ ଉପରେ ଭରସା କରେ ତେବେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସେ ନିରବଚ୍ଛିନ୍ନ ଭାବେ କାମ କରିବେ।
ଆ ଉପରେ କହିବି କ'ଣ? ହେଇଥିବ, ହେଇପାରେ, ଡାକିଛନ୍ତି ହେଇପାରେ। ମୁଁ ଶୁଣନ୍ତୁ ଆଜ୍ଞା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଏତେ ସହଜ ନାହିଁ ଏ ଜିନିଷଟା, ଏତେ ସହଜ ନାହିଁ। ବହୁତ ସମସ୍ୟା ଅଛି, ବହୁତ ଇଏ ଅଛି, ସମସ୍ତେ ସମସ୍ତଙ୍କ ଲବି କରୁଛନ୍ତି, ଇଏ କରୁଛନ୍ତି, ସବୁଠି ସବୁ ପ୍ରକାର ଏଇ ଚାଲେ। ଆପଣ ତ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟରେ ବି ଏଇ ପ୍ରକାର ଅସୁବିଧା ହେଉଥିଲା, ଆଉ ବର୍ତ୍ତମାନ ତ ଏଇ ନୂଆ ଇଏ ଯେଉଁଟା 24 ବର୍ଷ ଧରିଥିଲେ ସେମାନେ। 14 ମାସ ଆଜ୍ଞା, ଆପଣ 24 ବର୍ଷ କେଉଁଠି, 14 ମାସ କେଉଁଠି?
ତେବେ ଆହୁରି ମଧ୍ୟ 14 ମାସର ସରକାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନୂଆ କଥା ନୁହେଁ। ଯେହେତୁ ବିଧାନସଭାର ଏକ ତୃତୀୟାଂଶ ବିଧାୟକ ମନ୍ତ୍ରୀ ହୋଇପାରିବେ, ସେହି ପରିପ୍ରେକ୍ଷୀରେ ଯେତେ ଅଧିକ ମନ୍ତ୍ରୀ କରିବେ ସେତେ ଭଲ। ଯଦି ବିଜେପି ଏନେଇ ନିଷ୍ପତ୍ତି କରିପାରୁନି ତେବେ ଆମଠୁ ପରାମର୍ଶ ନେଇ କରନ୍ତୁ ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା ମତ ଦେଉଛନ୍ତି।
ଆଉ ବିରୋଧୀମାନେ କହିବେ, କାହିଁକି ନ କହିବେ? ଯେତେବେଳେ ସରକାରଙ୍କ ତରଫରୁ ଘୋଷଣା ହେଉଛି, ସଭାପତି ନିଜେ କହୁଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର, ଯେତେବେଳେ ତାହା ବିଳମ୍ବିତ ହେଉଛି ଆପଣ ସମାଲୋଚନାକୁ ନିମନ୍ତ୍ରଣ କରୁଛନ୍ତି।
ତେବେ ଏସବୁକୁ ନଜରରେ ରଖିଲେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରାଜନୈତିକ ପାଣିପାଗ ଉଷ୍ମ ଥିବାବେଳେ ଦିଲ୍ଲୀରେ ଓଡ଼ିଶାର ଭବିଷ୍ୟତ ନେଇ କ'ଣ ନିଷ୍ପତ୍ତି ହେଉଛି ଓ ଆଗାମୀ ଦିନରେ କିଏ ମନ୍ତ୍ରୀ ହେଉଛନ୍ତି ତାହା ଉପରେ ଏବେ ସମସ୍ତଙ୍କ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ବିଶ୍ୱଜିତ ଯତୀନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।